ବନ ଅଧିକାରୀଙ୍କ ବେଆଇନ କାମ, ଅଫିସ ଭିତରେ ବସି ମଦ ପିଆ। ବନ ଅଧିକାରୀ ମଦ ପିଉଥିବା ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଦେଖନ୍ତୁ ଭାଇରାଲ ହୋଇଥିବା ଏହି ଭିଡିଓକୁ। ଜଣେ ବନ ଅଧିକାରୀ ଅଫିସ ଭିତରେ ବସି ମଦ ପିଉଛନ୍ତି। ଟେବୁଲ ଉପରେ ରଖାଯାଇଛି ମଦ ବୋତଲ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବନଖଣ୍ଡ ଅଧୀନରେ ଥିବା ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟର। ଆଉ ଭିଜୁଆଲରେ ମଦ ପିଉଥିବା ଅଧିକାରୀ ହେଉଛନ୍ତି ଦୁଧିଆଣୀ ରେଞ୍ଜର ପ୍ରଦୀପ ପୃଷ୍ଟି। ତେବେ କେଉଁ ଦିନ ଏହି ଘଟଣା ଘଟିଛି ତାହା ଜଣାପଡ଼ି ନଥିଲେ ମଧ୍ୟ ଭିଜୁଆଲରେ ମଦ ପିଉଥିବା ବ୍ୟକ୍ତି ରେଞ୍ଜର ପ୍ରଦୀପ ପୃଷ୍ଟି ବୋଲି ସ୍ପଷ୍ଟ ହୋଇଛି। ଏ ସମ୍ପର୍କରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ କହିଛନ୍ତି, ଭାଇରାଲ ହୋଇଥିବା ଭିଡିଓରେ ସେ ଦେଖିଛନ୍ତି ଅଫିସ ଭିତରେ ମଦ ପିଇବା ଅତି ବେଆଇନ କାର୍ଯ୍ୟ। ତେଣୁ ରେଞ୍ଜର ପ୍ରଦୀପ ପୃଷ୍ଟିଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯିବା ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ସୁପାରିଶ କରାଯିବ। ସେପଟେ ରେଞ୍ଜର ପ୍ରଦୀପ ପୃଷ୍ଟି କହିଛନ୍ତି, ଏହା ତାଙ୍କ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର।
ନାଇଁ, ମୁଁ ତ ଭାଇରାଲଟା ଦେଖିଛି, ଆଗରୁ ତ ଜାଣିନଥିଲି, ଭାଇରାଲ ଦେଖିଲା ପରେ ଜାଣିଲି। ଆଉ ତ ସେଥିପାଇଁ ତା ନାଁରେ ତ ଆଜି ମାନେ ଆମେ ଆଗରୁ ତ ଜାଣିନଥିଲୁ, ହେଲେ ଆଜି ଏକ୍ସପ୍ଲାନେସନ ମଗା ହଉଛି ଆଉ ସମସ୍ତଙ୍କୁ ତ ସେଇଟା କରାହଉଛି। ଆଉ ମଗା ହବ ତାକୁ, ତା ନାଁରେ ଫେକ୍ ଚାର୍ଜ ହବ, ସବୁ ହବ। ଆଉ ମୁଁ ରେଞ୍ଜ ଅଫିସରକୁ ତ ମୁଁ ସସ୍ପେଣ୍ଡ କରିପାରିବି ନାହିଁ ନା, ମୁଁ ତାକୁ ଡିପି କହିକି ମାନେ ଡିପାର୍ଟମେଣ୍ଟ ପ୍ରୋସିଡିଂ କରିପାରିବି, ହାୟର ଅଫିସରକୁ ଜଣେଇବି।
ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଗିରଫ। ନୟାଗଡ଼ ଓଡ଼ଗାଁରୁ ଅର୍ଦ୍ଧେନ୍ଦୁଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 1 କୋଟି ଟଙ୍କା ଠକେଇ ଅଭିଯୋଗରେ ଅର୍ଦ୍ଧେନ୍ଦୁଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଗତକାଲି ବଡ଼ ଖବର ଅଫିସରେ 6 ଘଣ୍ଟା ମାରାଥନ ଚଢ଼ାଉ କରିଥିଲା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ଓ କମିଶନରେଟ୍ ପୋଲିସରେ ଅର୍ଦ୍ଧେନ୍ଦୁଙ୍କ ବିରୋଧରେ 4ଟି ମାମଲା ରୁଜୁ ହୋଇଛି। ଗିରଫ ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଗିରଫ ପରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଦ୍ଧେନ୍ଦୁ। କହିଛନ୍ତି, ଆକ୍ରୋଶମୂଳକ ଭାବରେ ତାଙ୍କୁ ଗିରଫ କରାଯାଇଛି।
ଅଫିସରୁ କୋଅପରେସନ୍ ହେଲା, ସେମାନେ ଭଲ କୋଅପରେଟ୍ କଲେ ଏବଂ କୁହାଯାଇଥିଲା ଯେ 1 ତାରିଖ ପରେ ମୁଁ ଆପଣଙ୍କ ଅଫିସରେ ପହଞ୍ଚିବି। ଜୟପୁର ଫେରିକି ମୁଁ ରାତିରେ ଏଠି ରେଷ୍ଟ ନେଉଛି ମୋ ଜଣେ ସମ୍ପର୍କୀୟଙ୍କ ଘରେ। ସେଠି ଏମାନେ ପାଖାପାଖି 20-25 ଷ୍ଟାଫ୍ ଆସିକି ମୋତେ ନେଇକି ଯାଉଛନ୍ତି ଯେ ନାଇଁ, ଆପଣ ଅଫିସ ଯିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ବୁଝିବାକୁ ପଡ଼ିବ ଯେ କେଉଁ ପ୍ରକାରର ଗୋଟେ କେବଳ ଗୋଟେ ଜଣଙ୍କ ସାଙ୍ଗରେ ଗୋଟେ ଡିଲ୍, ସେ କିଣା ବିକାର ଡିଲ୍ଟା ଏଇଟା। ଏବଂ ସେ କିଣା ବିକାର ଡିଲ୍ ଭିତରେ ସିଏ 40 ଲକ୍ଷ ନେବ କି 50 ଲକ୍ଷ ନେବ କି 80 ଲକ୍ଷ ନେବ, କ'ଣ ନେବ, ତାର ଇଏ ହେବା କଥା, ଗୋଟେ ହିସାବ ହେବ କଥା। ଅଫିସରେ ସରିଯାଇଛି ସେ ହିସାବ। ଏବଂ ହିସାବ ସରିଲା ପରେ ଯଦି ପୁରା କୋଅପରେସନ୍ କରାଗଲା, ବଡ଼ ଖବର ତରଫରୁ ତାଙ୍କୁ କୋଅପରେଟ୍ କରାଗଲା, ତାପରେ ବି ସେମାନେ ବାଧ୍ୟ କରିକି ଅପେକ୍ଷା କରୁନାହାନ୍ତି 1 ତାରିଖ ପର୍ଯ୍ୟନ୍ତ, ବାଧ୍ୟ କରିକି ସେ ନେଇକି ଯାଉଛନ୍ତି। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଇଏ ଆମେ ଆରମ୍ଭରୁ କହିସାରିଛୁ, ଗୋଟେ ସିଭିଲ ନେଚରର କେସ୍, ଦୁଇ ଜଣଙ୍କ ଭିତରେ କଥା। ସେ ରଦ୍ଦି ଏବଂ ପୁରୁଣା ଜିନିଷ ଆମକୁ ଦେଇଥିଲା ଏବଂ ଆଜି ତା ସାଙ୍ଗେ ସବୁ ପ୍ରକାର ଏଗ୍ରିମେଣ୍ଟ ସବୁ ପ୍ରକାର ସରିଛି। ସେ ଆସନ୍ତାକାଲି ଚେକ୍ ନେବ, ଚେକ୍ ନେଇକି ଯିବ, ଏକଥା ବି ସରିଛି। ଏକଥା ଇଓଡବ୍ଲ୍ୟୁ ଜାଣିଛନ୍ତି, ଯିଏ ଗଗନଦୀପ ସିଂ ଚାୱଲା ସେ ବି ଜାଣିଛନ୍ତି। ତାପରେ ବି ଏତେ ସଂଖ୍ୟାରେ ଲୋକ ଆସିକି ଏ ଯେଉଁ ମାନେ ମୋତେ ରାତିରେ ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ମୁଁ କାଲି ଭୁବନେଶ୍ୱର ପହଞ୍ଚିଥାନ୍ତି, ଅଫିସକୁ ବି ଯାଇଥାନ୍ତି, ସେ କଥା ବି ତାଙ୍କୁ କହିଲା ପରେ ବି ଯିବାକୁ ପଡ଼ିବ। ତେଣୁ ମୁଁ ଯାଉଛି। ତାଙ୍କର ଯେମିତି ଆଜି ମୋ ଅଫିସରେ ସବୁ ପ୍ରକାରର ଯେଉଁ ତାଙ୍କର ସେ ଅଫିସକୁ ଆସିଥିଲେ ଏବଂ ଯାହା ଯାହା ସେମାନେ ଜିନିଷପତ୍ରଟାକୁ ଦେଖିଲେ, ସେଥିରେ ଯେମିତି ବଡ଼ ଖବର ସହଯୋଗ କରିଥିଲେ, ଆମେ ପୁରାପୁରି କି ସହଯୋଗ କରିବା ପାଇଁ ଚାହୁଁଛୁ।
ଜୁଲାଇ 2 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଆଉ ସେଥିପାଇଁ ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନରଙ୍କ ସମେତ ଭୁବନେଶ୍ୱର ଡିସିପି ଓ ଅନ୍ୟ ବରିଷ୍ଠ ଅଧିକାରୀ ସ୍ଥିତି ପରଖିଛନ୍ତି। 2 ୟୁନିଟ୍ ଏସ୍ଟିୟୁ, 6 ଜଣ ଅତିରିକ୍ତ ଡିସିପି, 11 ଜଣ ଏସିପି, 13 ଜଣ ଇନ୍ସପେକ୍ଟର, 62 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ସମୟରେ ମୁତୟନ ହେବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିବେ ବିଧାନସଭା। ଟ୍ରାଫିକ୍ ଡିସିପି ଟ୍ରାଫିକ୍ ବ୍ୟବସ୍ଥାକୁ ଯାଞ୍ଚ କରିବେ। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ନିୟୋଜିତ ରହିବେ। ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ ଏମାନେ ରହିବେ। ଭାରତରେ ଆବର୍ଜନା ସଫା କରିବା ନିଷେଧ। ଏଥିରେ ସ୍ୱେରେଜ, ଲୋକଙ୍କର ହାତ ସଫା କରିବା, ଡ୍ରେନେଜ୍ ସଫା କରିବା ଏବଂ ଟ୍ୟାଙ୍କର ସଫା କରିବା ଅନ୍ତର୍ଭୁକ୍ତ। କିନ୍ତୁ ନିୟମର ସଠିକ୍ କାର୍ଯ୍ୟକାରିତା ଅଭାବରୁ ଗରିବ ଲୋକଙ୍କୁ ଏହି ବିପଜ୍ଜନକ କାର୍ଯ୍ୟ କରିବାକୁ ବାଧ୍ୟ କରାଯାଇଥାଏ। ଏ ସମସ୍ୟାର ସମାଧାନ ପାଇଁ ଶିବନାଦର ଗୁରୁଗ୍ରାମର ପିଲାମାନେ ଏକ ମେସିନ୍ ତିଆରି କରିଛନ୍ତି, ଯାହାର ପ୍ରୋଟୋଟାଇପ୍ ପ୍ରସ୍ତୁତ ଅଛି। ଦେଖିବା ମିଶନ ପାଣିର ଏକ ରିପୋର୍ଟ।
स्वच्छता और पानी, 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 हमको बचानी है ये जिंदगानी।
वाटर एड चूँकि एक ऐसी संस्था है जो कई दशकों से पानी पे काम कर रही है। मध्य प्रदेश के 5 ज़िलों में विमेन प्लस वाटर प्रोजेक्ट के तहत जल जीवन मिशन के प्रभावी क्रियान्वयन में सरकार के सहयोग कर रही है। विमेन प्लस वाटर प्रोजेक्ट जो है वाटर एड का, ये जो है मध्य प्रदेश में सीहोर के अलावा 4 और ज़िलों में हम काम कर रहे हैं, देवास, धार, खंडवा और इंदौर में। और इस प्रोजेक्ट के तहत हमारे यहाँ लक्ष्य यही रहता है कि कैसे हम समुदाय के स्तर पे महिलाओं को लाइफ स्किल ट्रेनिंग्स दें, ताकि वो अपने अपने समुदाय में एक चेंज एजेंट के रूप में उभर के आए और पानी के मुद्दों पे, चाहे वो वाटर क्वालिटी हो या वाटर सिक्योरिटी हो या गांव के स्तरीय जो अपने इंस्टीट्यूशंस है, चाहे VWSC हो, जो village water and sanitation committee हो, या फिर पंचायत के स्तर के जो समिति है, उनके सशक्तिकरण में हमारी जो डिस्ट्रिक्ट टीम्स है वो काफ़ी सहयोग करती है। तो इसमें अगर आप देखेंगे तो जो पाइप वाटर सप्लाई स्कीम्स जो गांव तक पहुंचेगी सरकार के माध्यम से, उसके रख रखाव, ऑपरेशन एंड मेंटेनेंस और आपके जो एक गांव में जो एक जागरूकता होनी चाहिए लोगों की पानी के प्रति, उनको एक तरह से हम तैयार करने की काम करते हैं, का काम करते हैं, ताकि जब ये योजना उनके गांव में चलने लगे तो वो अपने अपने गांव में जो योजना है उसको इफेक्टिवली मैनेज, ऑपरेट और मेंटेन और सस्टेन कर सके।